ଦେଖନ୍ତୁ କେମିତି ତାକୁ କାମୁଡ଼ିକି ତାର କେମିତି ବ୍ଲଡ଼ ବାହାର କରି ତା ପାଟିରେ କେମିତି ବ୍ଲଡ଼ ଲାଗିଛି।
କିଛି ବାହାରି ପାରୁନି।
ବାହାରି ପାରୁନି, ତା ଗୋଡ଼ ପୁରା ଖଣ୍ଡିଆ କରିଦେଇଛି।
ଟିକେ କାଢିଦେ ତାକୁ ବାହାରକୁ।
ଦେଇକି ସେ କୁକୁର ନେଇକି ଛାଡ଼ିକି ଆସେ ସେଆଡ଼େ। ବସିଲ।
କୁକୁର ପାଇଁ ମହାଭାରତ।
କୁକୁର ପାଇଁ ମହାଭାରତ ତ କୁକୁର ପାଇଁ ମହାଭାରତ। ସକାଳୁ ସକାଳୁ ଉଠୁ ଉଠୁ ଏମାନେ ଆଗେ ଆମ ଘର ଭିତରେ ଉଠୁ ଉଠୁ ଖାଲି କବାଟ ଖୋଲିଦିଅ, ଆମେ କେମିତି ଘର ଭିତରେ ପଶିଯିବୁ। ସେଠି ସକାଳୁ ସକାଳୁ ଗେଲ କର, ସକାଳୁ ସକାଳୁ ଆସି ଗେଲ କର। ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋଠୁ ମୋତେ ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ତଳେ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଟିକେ ଚେକ୍ କରନ୍ତୁ। ଚାଲନ୍ତୁ ଚାଲନ୍ତୁ। ଆରେ କାଇଁ ଏମିତି ହଉଛି ସେ? ତା ମୁଣ୍ଡ ଦୋଷ ଅଛି ନା କଣ ଯେ?
ତାକୁ ବୋଧେ କୁକୁର ପୁରା କାମୁଡି ଦେଇଛି ବୋଧେ, ଝିଣି ଦଉଛି ବା ପୁରା।
ଇଏ ଆଉ କାହାକୁ ଝୁଣୁନି, ତାକୁ କାଇଁ ଯାଇ ଝୁଣୁଛି? ଗଲା, ଆଇଲା ଆଇଲା।
ଏ ଖଣ୍ଡିଆ କରିଦେଇଛି ବୋଧେ।
ଖଣ୍ଡିଆ ହେଇଯାଇଛି। ଇଏ ଭାଇ ଭାଇ ଭିତରେ କାଇଁ ବାଡିଆ ବାଡି ହେଲେ?
ସେ କହୁଛି ମୁଁ ରହିବି ନା ତୁ ରହିବୁ।
ମୁଁ କାଁ ହଉଛି ଆଉ।
ସେ ବୋଧେ କୁକୁର ଫୁକୁର କାମୁଡି
ତା ପାଗଳ କୁକୁର କାମୁଡି ଦେଇଛି।
ଆଇଲା ଆଇଲା ଆଇଲା।
Cool cool baby.
Cool baby, cool cool, why are you cry? ସେ କେମିତି ଲୁଚିକି ବଇଛି ଦେଖି। ଇଏ ଆକ୍ଚୁଆଲି ଛୁଆରା ଯାହା ହଉଛନ୍ତି କାମୁଡ଼ା କାମୁଡ଼ି, ଆମେ ଡରିକି ଛାଡ। ଦେଖେ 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 ଦେଖେ।
ଇଏ କେତେ ଦୁଷ୍ଟ ଇଏ।
ହଉଛି ଦେଖ।
ଏଇଟା ଏତେ
କଣ କହୁଛି? କୁଆଡ଼େ ଗଲା ସେ?
ସିଏ ଭୟରେ ଯାଇକି ଛାଡେ ଆଗରେ। ଭାଇ, ତାକୁ ଛାଡୁନ, ଛାଡୁନ ଭାଇ, ତାକୁ ଛାଡୁନ।
ବାପା ଯାଉଛି କି
ନାଇଁ ନାଇଁ, କାମୁଡ।
ଭାଇ, ତାକୁ ଟିକେ ଛାଡୁନ ଦେଖିଆ। ତା ମୁହଁକୁ ଦେଖୁନ ବାପୁ, ସିଏ ଭୟରେ ଦୌଡୁଛି। ଏ ତା ଗୋଡ ଖଣ୍ଡିଆ କରିଦେଇଛି ରେ କାମୁଡିକି।
ଏଇ ରାଜା ସକାଶେ, ଆଉ କାହା ପାଇଁ ତତେ ମୁଁ କହିଲି ବାନ୍ଧିକି ରଖ।
କଣ ମୋ
ନା, ତାଙ୍କ ସକାଶେ କଣ? ସିଏ ପଛରେ ଏବେ ଯାଇ କାମୁଡିନି।
ମୁଁ ତାକୁ କହିଲି ବାନ୍ଧିକି ରଖ, ସେ ବାନ୍ଧିକି ରଖିଥାନ୍ତା ତାକୁ।
ତା ଗୋଡ ଖଣ୍ଡିଆ କରିଦେଇଛି ଲୋ। ଏଇଠୁ କାଢ, ଏଠୁ ବାହାର କରକୁ। ଦେଖ ୟା ଗୋଡଟା କେମିତି ଖଣ୍ଡିଆ କରୁଛି, କେତେ ଜୋର ଟାଣି ଟାଣି ସେ ଛୋଟେଇ ଛୋଟେଇ ଚାଲୁଛି। ଛୋଟ କୁକୁରଟା ନା।
କଣ ଝଗଡ଼ା ହେଲାଣି ଜାଣିପାରୁନି।
ଏଟା ଚିଙ୍ଗଡ଼ି କେମିତି ଅନେଇଛନ୍ତି ଦେଖୁନା। ଇଏ ତ ଏତେ ଦୁଷ୍ଟ ନେ। ହଉ।
କଣ କିଏ ଦୁଷ୍ଟ ବା?
ଏମାନେ।
ଆଁ? ଗାଁରେ ହଜାରେ କୁକୁର ରଖୁଛନ୍ତି ସମସ୍ତେ, ଆମ କୁକୁର କାଇଁ ଦୁଷ୍ଟ ହବ? ଆସେ ନିଜ ନିଜ କିଳା ଦେଖ, ତାପରେ ଆକୁ ତାକୁ କିଳା ନବ। ଇଏରେ ଯୋଉ କୁହନ୍ତିନି କି ନିଜ ଦେହରେ ହଜାରେ କିଳା ପ୍ରୋବ୍ଲେମ, ତମେ ତା ପ୍ରୋବ୍ଲେମ କେମିତି ତୁ ଆଗକୁ ସରିଗଲା ବାବୁ।
ହେଲା। ଏମିତି ସେ କୁକୁରଟା ଏମିତି ଥରେ କାମୁଡ଼ିଲା ମାନେ ତା ପାଟିରେ ବ୍ଲଡ ବାଜିଗଲା ମାନେ ସେ ଆଉ
ସେ ମାନେ ପୁରା ଝିଣି ଦେଇଛି।
ଝିଣି ଦେଇଛି, ଛିନଛିନା କରିଦେଇଛି ତାକୁ କାମୁଡ଼ିକି।
ଆଇଲି ବାବା ଆଇଲି। ଓହୋ, ଆଇଲି। ଆ ଭାଇ, ଆ। ଆ, ବାଟ ଦେଇଦିଅ।
ଏ ଆଇଲା, ପୁଣି ଆଇଲା।
କୁଆଡ଼େ ଗଲା ଦେଖା, କୁଆଡ଼େ ଗଲା?
ଛୋଟେଇ।
ଏ ସିଲୁ ସିଲୁ ସିଲୁ, ତାକୁ ନେଇକି ଛାଡ଼ିଦବା ଚାଲୁ। ନଈକି ନଈ ଛାଡ଼, ସେ ମରୁ ସରୁ ଯାହାଠୁ।
ଆଉ ତ କାମୁଡ଼ି ତ ପୁରା ଛିନଛିନା କରିଦେଇଛି।
ବ୍ଲଡ ଦେଖିଛ ପାଟିଟା? ମାମାଟା କୁଆଡ଼େ ଗଲା?
ତା ପାଟିରେ ବ୍ଲଡ ଲାଗିଛି ମାନେ ସେ ଜମା ଛାଡ଼ିବନି, ସେ ସେମିତି କାମୁଡୁଥିବ ତାକୁ।
ହ୍ୟାଲୋ, ଆରେ ମୁଁ ରାଜା କହୁଥିଲି।
ଦେଖନ୍ତୁ କେମିତି ତାକୁ କାମୁଡ଼ିକି ତାର କେମିତି ବ୍ଲଡ଼ ବାହାର କରି ତା ପାଟିରେ କେମିତି ବ୍ଲଡ଼ ଲାଗିଛି। କେମିତି ଗୋଡ଼ ହାତ କେମିତି ବ୍ଲଡ଼ ଲାଗିଛି ତାକୁ କାମୁଡ଼ିକି। ଦେଖନ୍ତୁ, ତା ପାଟି ଦେଖନ୍ତୁ, ପାଟି ସାରା ବ୍ଲଡ଼। ଯିବୁ ଏଇନା ରକ୍ତ ତ ନେଇକି ଛାଡ଼ିକି ଆସିବୁ। ଆଇଲ, କୁଆଡ଼େ ଯାଇଥିଲ? ସାର୍ଟ ଦେବା ପାଇଁ ଯାଇଥିଲ। ସେ ବାଡ଼ିଆ ବାଡ଼ିଆ କାମୁଡ଼ା କାମୁଡ଼ା ବ୍ଲଡ଼ ଝୁଣା ଝୁଣି ହେଇଗଲେଣି।
କିଏ?
ଏଇ ସେଇ କୁକୁରଟା, ସେ ସାନ କୁକୁରଟା ଆର ସାନ କୁକୁରଟାକୁ କାମୁଡ଼ିକି ତାର ପୁରା ବ୍ଲଡ଼ ବାହାର କରିଦେଲା। ହଁ, କେତେବେଳେ?
କୋଉଠି କହିଲ? ହଁ, କୁଆଡ଼େ ଆଇଛ? ଖଟ ପାଇଁ ମଜା ଅଛି। ହଁ, ନେଇକି ଅଛି। କୁକୁର କାମୁଡ଼ି ଦଉଛି। ଏଇ କୁକୁରଟା କାମୁଡ଼ି ଦଉଛି। ଘର ଠେଇକି ଯାଅ ଭାରି, ମା ନେଇକି ଯିବେ। ଯାରେ ଆରେ। ପାଟିରେ ବ୍ଲଡ ଲାଗିଗଲା। ସେ ତାକୁ ଜମା ଛାଡୁନି, ତାକୁ ଝିଣି ଝିଣି ପୁରା ଯୁଆଡେ ଯାବେ ତାକୁ ଗୋଡେଇ ଗୋଡେଇ ଝିଣି ଝିଣି କାମୁଡୁଛି। ନା କଣ ହବ?
ଥିଲୁ ତ ଧରିକି ବସିଲୁ, ଆମେ ନୟ ନେଇଯିବା।
ତାକୁ
ସେ ଗୋଟା ନା, ଟୋଟାଲ ତିନିଟା ଧରି ନେଇକି
ଗଲେ ଏକାଠି ରହିବେ।
ତିନିଟା ମାନେ ତାକୁ ସେ ଯୋଉଠି ଦେଖିଲେ ତାକୁ ଗୋଟେଇ କାମୁଡୁଛି।
ନାଇଁ, ଇଏ ବା ତାକୁ କାମୁଡି ଦଉଛି। ୟାକୁ ନୁହଁ, ତାକୁ କାମୁଡି ଦଉଛି।
ତା ପାଟିରେ କେମିତି ବ୍ଲଡ ଲାଗିଛି ଦେଖିଛ? ତା ପାଟି ଏଗୁଡ଼ା ସବୁ ବ୍ଲଡ ଲାଗିଛି। ଦେଇକି ସେ କୁକୁର ନେଇକି ଛାଡିକି ଆସେ ସେଆଡେ।
ଛାଡ଼ିକି ଯା।
ବସିଲ।
କୁକୁର ପାଇଁ ମହାଭାରତ।
କୁକୁର ପାଇଁ ମହାଭାରତ ତ, କୁକୁର ପାଇଁ ମହାଭାରତ।
ଗାଧା ଯା।
ହଁ, ରଖିଲେ ଏମିତିରେ ସେମାନେ ବାଡ଼ିଆ ବାଡ଼ି ହଉଛନ୍ତି। ବାହାର କୁକୁର ଗୁଡ଼ା ଖାଇଦେବେ, ଆମେ ଆଉ କ'ଣ କରିବା କହୁନ? କିଏ ଏମିତିରେ ତ କୁକୁର ପାଇଁକା ମହାଭାରତ ହେଇଯାଉଛି। ତାକୁ ଦେଖ, ଇଏ ସବୁ।
ଛାଡ଼ିବୁନି ଅଯଥା କିଳିଆ କାହିଁକି ନବୁ? କାହିଁକି ଆମର ଛାଡ଼ି ହେଲେ କ'ଣ ହେଇଯାଉଛି? ତିନି ଜଣଙ୍କୁ ଛାଡ଼ିଦେବୁ ଗୋଟେ ଜାଗା ଦେଖିକି, ସେ ତାଙ୍କର ସେଠି
ସେ ଦିଟା ଛାଡ଼ିଦିଅ, ଏଇଟା ଥାଉ। ମାଟା ଅଛି ନା, କ୍ଷୀର ନଷ୍ଟ ହେଇନି ତ ମାର ଲୁହଟା ପଡ଼ିବ।
ଆଉ କ'ଣ କରୁଛ? ଆମର ମନେ ନଥିଲା ଆମର ବ୍ଲଗ୍ଟା ଚାଲିଛି ବୋଲି। ଆମେ ଗୋଟେ କାମରେ ଯାଇଥିଲୁ ବାହାରକୁ, ତ ଆସିକି ବହୁତ ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲୁ। ତ ବ୍ଲଗ୍ ଚାଲିଛି ବୋଲି ବି ମୋତେ ଆଉ ନଜର ନଥିଲା। ଏବେ ଖାଇସାରିକି ଫୋନ୍ ଦେଖିଲା ପରେ ହିଁ ମୋତେ ନଜର ପଡ଼ିଲା କି ବ୍ଲଗ୍ଟା ଚାଲିଛି ବୋଲି। ତ ଆଉ କ'ଣ କହିବି, ଆମେ ଖାଇବା ପିଇବା ବି ସରିଲାଣି, ଏବେ ଶୋଇବା ପାଇଁ ଯାଉଛୁ। ଏବେ ଆମେ ସବୁ ଏଠି ବସିଛନ୍ତି, ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ଏତେ ଟେନସନ୍ ଭିତରେ ଆଉ ଖିଆଲ ନାହିଁ ମୋର ବ୍ଲଗ୍ ଚାଲିଛି ବୋଲି। ଏବେ ବି ନିଦ ଲାଗୁଛି। ଏବେ ଶୋଇକି ଉଠିଲୁ ଜଷ୍ଟ, ହେଲେ ବି ନିଦ ଲାଗୁଛି। ଶୋଇକି ଉଠିକି ଚିଲି ଚିକେନ୍, ଭାତ, ମାଛ ଘାଣ୍ଟ ଖାଇକି ପୁଣି ଏବେ ଯାଉଛି ଶୋଇବି। ଶୋଇବା, ସକାଳେ ଦେଖାଯାଉଛି। ଶୋଇକି ଉଠିଲି ସକାଳୁ। ଏବେ ଛୁଆମାନଙ୍କୁ, ବାପାରେ ବାପାରେ, ଧନ ଆକୁ ଦେଖୁନ ଚେମିଡ଼ିକି କ'ଣ କହି ଯାଉଛୁ? ହୁଁ, କ'ଣ ବେ? କ'ଣ ଆରେ କ'ଣ? ଓ ବିକୁଟୁ ଖାଇବୁ? ବିକୁଟୁ, ବିକୁଟୁ ଖାଇ। ସକାଳୁ ସକାଳୁ ଉଠିଲେ ଆଗ ଆଙ୍କମାନଙ୍କ କାମ। ସୁବେ ସୁବେ ଉଠ, କ୍ଷୀର ଗରମ କର, ଫାଷ୍ଟ ତାଙ୍କୁ ବୁଲେଇବା ପାଇଁ ନେଇକି ଚାଲ। ସୁଡ଼ି ବିସ୍କୁଟ। ମୋ ମାମା ଆଖରୁ ଉଠିକି ସବୁ କାମ ସାରି ସାରିଲାଣି। ନେ ଲଗୁ ବିସ୍କୁଟ ନେ। ଆଉ କ'ଣ କହିବେ? ଯା, ତୋତେ ଦିଆହବନି ବିସ୍କୁଟ। ନା ନା, ତୋତେ ଦିଆହବନି, ତୋତେ ବିସ୍କୁଟ ଦିଆହବନି, ଦିଆହବନି ତୋତେ ବିସ୍କୁଟ। କାନ୍ଦୁନୁ, ଆମର କ'ଣ ଯାଉଛି? ତୋତେ ଦିଆହବନି ବିସ୍କୁଟ, ଦେବିନି ତୋତେ ମୁଁ ବିସ୍କୁଟ। ହେଲା, ବିସ୍କୁଟ ପାଇକି ଖୁସି। ସକାଳୁ ସକାଳୁ ଉଠୁ ଉଠୁ ଏମାନେ, ଉଠୁ ଉଠୁ ଏମାନେ ଆଗେ ଆମ ଘର ଭିତରେ ଉଠୁ ଉଠୁ ଖାଲି କବାଟ ଖୋଲିଦିଅ, ଆମେ କେମିତି ଘର ଭିତରେ ପଶିଯିବୁ। ଆସିବେ ଖାଲି ଗଡ଼ ତଡ଼ ଏପଟ ସେପଟ ହେବେ। ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି, ଶୋଇଛନ୍ତି। ସୁଇଟି ସେଠି କେମିତି ହେଉଛି ରଘୁଆ।
ଏଠି ଚେମୁ ଖାଲି ଆସିକି ସକାଳୁ ସକାଳୁ ଖାଲି ଗେଲ କର, ସକାଳୁ ସକାଳୁ ଆସିକି ଗେଲ କର ନାଇଁ। ତତେ ତ ଅଲଗା ଦେଲି, ତାକୁ ତ ଅଲଗା ଦେଲି, ପୁଣି କାହିଁକି କେଁ କାଁ ହେଲା? ମାଡ଼, ଚୁପ୍ ଚୁପ୍।
ମୁନି ବିସ୍କୁଟ ଦେଇନି? ନାଇଁ ଦେଇନି। ଏ ମୁଁ ରଘୁ, ଏ ରଘୁ, ରଘୁ, ମୁନି ଦେଲାନି ବିସ୍କୁଟ। ତମ ଆଇଲୁ, ଆଇଲୁ ତମ ଆ ଆ। ସେ ବିସ୍କୁଟ ଦେଇନି ମୁନି। ଦେଖି ଆଇଲୁ ଆ।
ଶୁଣିଲେନି ତମ କଥା। ଗାଧେଇକି ପଳେଇ ଆସିଲି। ଆଉ କ'ଣ କହିବି, ଯାଉଛି ରେଡ଼ି ହେବି। ମୋ ମାମା ଏଇ ଚାହା କରିସାରିଲେଣି, ରୋଷେଇ ବି ଅଧା ତାଙ୍କର ସରିଲାଣି। ମୁଁ ଏବେ ଗାଧେଇକି ଆସୁଛି। ମାମାଙ୍କର ଚାହା ସରି, କ୍ଷୀର ଗରମ ସରି, ମାମା ଜଳଖିଆ ଆଣି ତାଙ୍କର ସବୁ କାମ ସରିଲାଣି। ମୋ ମାମା ବେଲ ପଣା କରି ଆଡ଼େ ଠାକୁର ପୂଜା ସରି ସବୁ ସରିଲାଣି, କିନ୍ତୁ ମୁଁ ବୋହୂଟା ଏବେ ବି ଗାଧେଇକି ଆସିଲି। ବ୍ଲଗ୍ ଏଡ଼ିଟିଂ କରୁଛନ୍ତି ଆଉ ଠାକୁର ବି ପୂଜା ସରିଲାଣି। ତ ଆଉ କ'ଣ କହିବି? ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ମୋଠୁ ମୋତେ ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ମୁନି ସୌମ୍ୟ ଅଫିସିଆଲ୍ ଚ୍ୟାନେଲରେ ଯାଇ ଚେକ୍ କରନ୍ତୁ ମୋଠୁ ମୋତେ ଫୁଲ୍ ଭିଡ଼ିଓଟା। ତ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଜାଣିଛି ଏ ଭିଡ଼ିଓଟା କାହାକୁ ଭଲ ଲାଗିନଥିବ, ବଟ୍ କରିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ। ଟାଟା।